ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରଥମ ଶାମୁୟେଲ 2 ପର୍ବ 30 ପଦ। ଯେଉଁମାନେ ଆମ୍ଭର ଗୌରବ କରନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା। ଯେଉଁମାନେ ସଦାପ୍ରଭୁଙ୍କର ଗୌରବ କରନ୍ତି ବା ସମ୍ମାନ କରନ୍ତି, ସେମାନଙ୍କୁ ସଦାପ୍ରଭୁ ମଧ୍ୟ ସମ୍ମାନ କରିବେ। ଏହି ଜଗତର ସମସ୍ତଙ୍କୁ, ସମସ୍ତ ଲୋକଙ୍କୁ ସଦାପ୍ରଭୁ ସମାନ ଭାବରେ ପ୍ରେମ କରନ୍ତି, ଭଲ ପାଆନ୍ତି। କିନ୍ତୁ ସମସ୍ତଙ୍କୁ ସେ ସମାନ ଭାବରେ ସମ୍ମାନ କରନ୍ତି ନାହିଁ, ଗୌରବ କରନ୍ତି ନାହିଁ। କିଛି ଲୋକମାନେ ସଦାପ୍ରଭୁଙ୍କୁ ଅଣଦେଖା କରନ୍ତି, ତୁଚ୍ଛ ଜ୍ଞାନ କରନ୍ତି। ତେବେ ସେମାନେ ସଦାପ୍ରଭୁଙ୍କ ଠାରୁ ସମ୍ମାନ ପାଇପାରିବେ ନାହିଁ। ମନେ କରନ୍ତୁ, ଆପଣଙ୍କ ଘରକୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ସେ ଆପଣଙ୍କୁ ଗୋଟେ ସାଲ୍ ଲଗାଇଲେ, ଆପଣଙ୍କୁ ସମ୍ମାନ କଲେ, ଆପଣଙ୍କ ସହିତ ସେ ଫଟୋ ଉଠାଇଲେ, ଆପଣଙ୍କ ଘରେ ଚା ପିଇଲେ, ନହେଲେ ଜଳଖିଆ ଖାଇଲେ। ଯଦି ଆପଣଙ୍କ ସହିତ ଆପଣଙ୍କ ଘରେ ସେ ଏହା ସବୁ କରିବେ, ତେବେ ଆପଣ କିପରି ଅନୁଭବ କରିବେ? ଆପଣ ବହୁତ ଖୁସି ହେବେ କି ନାହିଁ? ଯଦି ଜଣେ ମହାନ ବ୍ୟକ୍ତି, ଜଣେ ଗୁରୁତ୍ୱପୂର୍ଣ୍ଣ ନେତା ଆପଣଙ୍କୁ ସମ୍ମାନ କରନ୍ତି, ତେବେ ଆପଣ ଯଦି ତାହାକୁ ଈଶ୍ୱରଙ୍କ ସମ୍ମାନ ସହିତ ତୁଳନା କରିବେ, ହେଲେ ମନୁଷ୍ୟର ସମ୍ମାନ କିଛି ନୁହେଁ। ସେ କେବଳ ଜଣେ ମଣିଷ ଅଟନ୍ତି। ଏହି ବିଷୟକୁ ଆମେ ଜାଣିବାର ଅଛି। ସେ ଯେତେ ବଡ଼ ଉତ୍ତମ ବ୍ୟକ୍ତି ହୋଇପାରନ୍ତି, ଏକ ସମ୍ମାନଜନକ ବ୍ୟକ୍ତି ହୋଇପାରନ୍ତି, ହୁଏତ ସେ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହୋଇପାରନ୍ତି, କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କୁ ସମ୍ମାନ କରନ୍ତି। ଏହା ସହିତ ମନୁଷ୍ୟର ଗୌରବକୁ ଆମେ ତୁଳନା କଲେ ତାହା କିଛି ନୁହେଁ। ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସୈନ୍ୟାଧିପତି ସଦାପ୍ରଭୁ ଯଦି ଆପଣଙ୍କୁ ସମ୍ମାନ କରନ୍ତି, ସେ ଯଦି ଆପଣଙ୍କୁ ଗୌରବ କରନ୍ତି, ତେବେ ତାହା ଅତୁଳନୀୟ ବିଷୟ ଅଟେ। ସଦାପ୍ରଭୁ ବ୍ୟକ୍ତିଗତ ଭାବରେ ଗୌରବ କରନ୍ତି। ଯୋହନ 12 ଅଧ୍ୟାୟରେ 42 ଆଉ 43 ପଦ ମୁଁ ପଢ଼ିବି। ତଥାପି ନେତାମାନଙ୍କ ମଧ୍ୟରୁ ସୁଦ୍ଧା ଅନେକେ ତାହାଙ୍କଠାରେ ବିଶ୍ୱାସ କଲେ, କିନ୍ତୁ କାଳେ ସେମାନେ ସମାଜଚ୍ୟୁତ ହୁଅନ୍ତି, ଏଥିପାଇଁ ଫାରୁଶୀମାନଙ୍କ ହେତୁ ତାହା ସ୍ୱୀକାର କରୁନଥିଲେ। କାରଣ ସେମାନେ ଈଶ୍ୱରଙ୍କ ଠାରୁ ଗୌରବ ଅପେକ୍ଷା ବରଂ ମନୁଷ୍ୟମାନଙ୍କ ଠାରୁ ଗୌରବ ଭଲ ପାଇଲେ। ଏଠାରେ ଦୁଇଟି ବିଷୟ ଲେଖା ହେଇଛି, ଈଶ୍ୱରଙ୍କ ଠାରୁ ପାଇବା ଗୌରବ, ଆଉ ଗୋଟେ ବିଷୟ ମନୁଷ୍ୟମାନଙ୍କ ଠାରୁ ଗୌରବ ପାଇବା। ଯୀଶୁ ଏହି ଜଗତରେ ବଞ୍ଚିଥିବା ବେଳେ ଅନେକ ନେତାମାନେ ତାଙ୍କଠାରେ ବିଶ୍ୱାସ କଲେ, କିନ୍ତୁ ସେମାନେ ଆପଣା ବିଶ୍ୱାସକୁ ସ୍ୱୀକାର କଲେ ନାହିଁ। ହଁ, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି ବୋଲି ସେମାନେ ସମସ୍ତଙ୍କ ସାମ୍ନାରେ କହିଲେ ନାହିଁ, କାରଣ ସେମାନେ ମନୁଷ୍ୟକୁ ଭୟ କରୁଥିଲେ। ଈଶ୍ୱରଙ୍କ ଠାରୁ ଗୌରବ ଅପେକ୍ଷା ମନୁଷ୍ୟମାନଙ୍କ ଠାରୁ ଗୌରବ ଭଲ ପାଇଲେ। ହେଲେ ଯେଉଁମାନେ ସଦାପ୍ରଭୁଙ୍କୁ ଗୌରବ କରନ୍ତି, ସମ୍ମାନ କରନ୍ତି, ସେମାନଙ୍କୁ ସଦାପ୍ରଭୁ ମଧ୍ୟ ଗୌରବ କରନ୍ତି। ସଦାପ୍ରଭୁ ବିଭିନ୍ନ ଉପାୟରେ ଆମ୍ଭମାନଙ୍କୁ ସମ୍ମାନ କରନ୍ତି। ସେଥିରେ ଗୋଟେ ଉପାୟ, ସେ ଆମ ସହିତ ନିଜକୁ ଚିହ୍ନନ୍ତି। ସେ ଆମ୍ଭମାନଙ୍କ ସହିତ, ବିଶ୍ୱାସୀମାନଙ୍କ ସହିତ ନିଜକୁ ଚିହ୍ନନ୍ତି। ଶେଷ ଦିନରେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସମୟରେ ସେ ଆମ୍ଭମାନଙ୍କ ବିଷୟରେ ଏପରି କହିବେ ନାହିଁ ଯେ, ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ। ଏହି କଥା ସେ ଆମକୁ କହିବେ ନାହିଁ, ବରଂ ସେ କହିବେ, ସେମାନେ ମୋର ଲୋକ। ସେ ଆମକୁ ନିଜର ଲୋକ ଭାବରେ ପରିଚିତ କରିବେ। ମାଥିଉ 10 ଅଧ୍ୟାୟ 32 ପଦରେ ଲେଖା ହେଇଛି, ଆଉ ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ମାତ୍ର ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ଅସ୍ୱୀକାର କରିବି। ଯେଉଁମାନେ ସଦାପ୍ରଭୁଙ୍କୁ ସମ୍ମାନ କରନ୍ତି, ସେମାନଙ୍କୁ ସଦାପ୍ରଭୁ ମଧ୍ୟ ସମ୍ମାନ କରିବାକୁ ହିଁ ଚାହାନ୍ତି। ଯଦି ମୁଁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରିବି, ହେଲେ ସେ ମୋତେ କେବେ ଅସ୍ୱୀକାର କରିବେ ନାହିଁ, ସେ ମଧ୍ୟ ମୋତେ ସ୍ୱୀକାର କରିବେ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଯଦି ଆପଣ ଜଣେ ବିଶ୍ୱାସୀ ହୋଇଛନ୍ତି, ତେବେ ଏହାକୁ କୌଣସି ସ୍ଥାନରେ ଲୁଚାଇବାକୁ ଆପଣ ଚେଷ୍ଟା କରନ୍ତୁ ନାହିଁ। ମୁଁ ତ ଖ୍ରୀଷ୍ଟଙ୍କୁ ଜାଣିଛି, ମୁଁ ବିଶ୍ୱାସ କରୁଛି, ହେଲେ ମୁଁ ଜଣେ ଗୁପ୍ତ ଖ୍ରୀଷ୍ଟିଆନ, ମୁଁ ଜଣେ ଗୁପ୍ତ ବିଶ୍ୱାସୀ ବୋଲି କେତେ ଲୋକମାନେ କହୁଛନ୍ତି। ହେଲେ ଗୁପ୍ତ ଖ୍ରୀଷ୍ଟିଆନ ଭାବରେ କେହି ବଞ୍ଚିପାରିବେ ନାହିଁ। ଯଦି ଆପଣଙ୍କ ଠାରେ ତାହାଙ୍କର ଆଲୋକ ଅଛି, ତେବେ ତାହା ଦେଖାଯିବ, ସମସ୍ତେ ତାହାକୁ ଦେଖିପାରିବେ। ମୁଁ ପ୍ରଭୁଙ୍କର ଅଟେ, ସେ ମୋର ଈଶ୍ୱର, ମୁଁ ସଦାପ୍ରଭୁ ପରମେଶ୍ୱରଙ୍କର ସନ୍ତାନ ବୋଲି ଏହି ବିଷୟକୁ ଆମ୍ଭମାନେ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିବାକୁ ଆମେ ଲଜ୍ଜିତ ହେବା ନାହିଁ। ଯୀଶୁ ହିଁ ମୋର ପ୍ରଭୁ, ମୁଁ ତାଙ୍କର ସନ୍ତାନ ବୋଲି କହିବାକୁ ଆମେ ଲଜ୍ଜିତ ହେବା ନାହିଁ। ଯଦି ଆପଣ ପଢ଼ୁଛନ୍ତି ଆପଣଙ୍କର ବିଦ୍ୟାଳୟରେ ନହେଲେ କଲେଜରେ, କାର୍ଯ୍ୟକ୍ଷେତ୍ରରେ, ଆପଣ ଯୁଆଡ଼େ ଗଲେ ବି, ଗୋଟେ ହୋଟେଲରେ ଗଲେ ସେଇଠି ମଧ୍ୟ ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ଈଶ୍ୱରଙ୍କର ସନ୍ତାନ ବୋଲି ସେହି ପରିଚୟ ଦେବା ଉଚିତ। ମୁଁ ସଦାପ୍ରଭୁଙ୍କର ସେବା କରୁଛି ବୋଲି କହିବା ଲଜ୍ଜାଜନକ କି? ନାଇଁ। ଆମେ ଯେଉଁ ବିଷୟକୁ ବିଶ୍ୱାସ କରୁଛୁ, ସେହି ଆମର ବିଶ୍ୱାସକୁ ସ୍ୱୀକାର କରିବାରେ ଆମେ ଲଜ୍ଜିତ ହେବା ନାହିଁ। ଯଦି ଜଣେ ପଚାରିବେ, ତୁମେ ପବିତ୍ର ଆତ୍ମାଙ୍କୁ ବିଶ୍ୱାସ କରୁଛ କି ବୋଲି ପଚାରିଲେ, ହଁ, ମୁଁ ବିଶ୍ୱାସ କରୁଛି, ପବିତ୍ର ଆତ୍ମାଙ୍କ ଉପରେ ମୁଁ ବିଶ୍ୱାସ କରୁଛି। ସଦାପ୍ରଭୁ ସୁସ୍ଥ କରିବେ ବୋଲି ତୁମେ ବିଶ୍ୱାସ କରୁଛ କି? ହଁ, ମୁଁ ବିଶ୍ୱାସ କରେ ଯେ ମୋର ସଦାପ୍ରଭୁ ଆରୋଗ୍ୟକାରୀ ଅଟନ୍ତି, ସେ ସୁସ୍ଥ କରନ୍ତି। ଆମେ ଯେଉଁ ଯେଉଁ ବିଷୟ ବିଶ୍ୱାସ କରୁଛୁ, ତାହା କହିବାକୁ ଲଜ୍ଜିତ ହେବା ନାହିଁ। କିଏ ପଚାରିଲେ ବି ଆପଣ ଲଜ୍ଜିତ ନ ହୋଇ କୁହନ୍ତୁ। ଆମେ ଯେଉଁ ବିଷୟକୁ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କର ବିଶ୍ୱାସ କ'ଣ ବୋଲି ଅନ୍ୟମାନଙ୍କ ନିକଟରେ ଆମେ ସ୍ୱୀକାର କରିହେବ, କିନ୍ତୁ ଆମେ ଅନ୍ୟମାନଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ କରିବା ଉଚିତ ନୁହେଁ। ତୁମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ଯଦି ତୁମେ ବିଶ୍ୱାସ କରିବ ନାହିଁ ହେଲେ ତୁମେ ନର୍କକୁ ଯିବ ବୋଲି ସେମାନଙ୍କୁ ଡରାଇବା ନାହିଁ। ଆମେ ଅନ୍ୟମାନଙ୍କୁ ବାଧ୍ୟ କରିବା ନାହିଁ, କିନ୍ତୁ ଆମର ବିଶ୍ୱାସକୁ କେବେ ଆମେ ପରିତ୍ୟାଗ କରିବା ନାହିଁ। ଲୋକଙ୍କ ସାକ୍ଷାତରେ ଯୀଶୁଖ୍ରୀଷ୍ଟଙ୍କୁ ଆମେ ସମ୍ମାନ କରିବା। ଯେଉଁମାନେ ସଦାପ୍ରଭୁଙ୍କର ଗୌରବ କରନ୍ତି, ସଦାପ୍ରଭୁ ସେମାନଙ୍କର ଗୌରବ କରିବେ। ସଦାପ୍ରଭୁ ଆମ୍ଭମାନଙ୍କୁ ଆପଣା ସହିତ ଚିହ୍ନନ୍ତି, ଏ ମୋର ଲୋକ ବୋଲି ଆମ ବିଷୟରେ କହିବାକୁ ସେ ଖୁସି ହୁଅନ୍ତି। ଆଉ ଗୋଟେ ଉପାୟରେ ମଧ୍ୟ ସେ ଆମମାନଙ୍କୁ ସମ୍ମାନ କରନ୍ତି, ତାହା ହେଉଛି ଆର୍ଥିକ ଆଶୀର୍ବାଦ। ସଦାପ୍ରଭୁ ଆମ୍ଭମାନଙ୍କର ଆବଶ୍ୟକତା ଯୋଗାନ୍ତି ଆଉ ଧନ ସମ୍ପତ୍ତି, ଆର୍ଥିକ ଆଶୀର୍ବାଦ ମଧ୍ୟ ଆମ୍ଭମାନଙ୍କୁ ଦିଅନ୍ତି। ଯଦି ଆପଣ ଜଣେ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତି, ତେବେ ଆପଣଙ୍କୁ କିଛି ଅର୍ଥ ଦେବା ଉଚିତ। ଯଦି ମୁଁ ଜଣେ ବ୍ୟକ୍ତିଙ୍କ ପାଇଁ 5 ଟଙ୍କା ମଧ୍ୟ ଖର୍ଚ୍ଚ କରିବି ନାହିଁ, ମୋର ପକେଟରୁ ମୁଁ କିଛି ବାହାର କରିବି ନାହିଁ, ତେବେ ମୁଁ ସେହି ବ୍ୟକ୍ତିଙ୍କୁ ସମ୍ମାନ କରିନାହିଁ। ଯେଉଁମାନେ ସମ୍ମାନ କରନ୍ତି, ସେମାନେ ଅର୍ଥ ଦିଅନ୍ତି। ମାର୍କ 7 ଅଧ୍ୟାୟରେ ଫାରୁସୀମାନେ ଓ ଶାସ୍ତ୍ରୀମାନଙ୍କ ସହିତ ଯୀଶୁ ଅନେକ କଥା କହୁଛନ୍ତି। 10 ପଦରୁ ମୁଁ ପଢ଼ିବି। କାରଣ ମୋଶା କହିଅଛନ୍ତି, ଆପଣା ପିତା ମାତାଙ୍କୁ ସମାଦର କର, ଆଉ ଯେ କେହି ପିତା କି ମାତାଙ୍କୁ ଅଭିଶାପ ଦିଏ, ସେ ନିଶ୍ଚୟ ପ୍ରାଣଦଣ୍ଡ ଭୋଗ କରିବ। କିନ୍ତୁ ତୁମ୍ଭେମାନେ କୁହ, କେହି ଯେବେ ପିତା କି ମାତାଙ୍କୁ କହେ, ମୋଠାରୁ ଯାହାଦ୍ୱାରା ତୁମ୍ଭର ଉପକାର ହୋଇଥାନ୍ତା ତାହା କୋରବାନ ଅର୍ଥାତ୍ ମାନତ ହୋଇଅଛି, ତେବେ ତୁମ୍ଭେମାନେ ତାହାକୁ ତାହାର ପିତା କି ମାତାର କିଛି ଉପକାର କରିବାକୁ ଆଉ ଦେଉନଥାଉ। ହେଲେ ମୋଶା କହିଛନ୍ତି, ଆପଣା ପିତା ମାତାଙ୍କୁ ସମାଦର କର। 10 ଆଜ୍ଞାରେ ସଦାପ୍ରଭୁ ହିଁ କହିଛନ୍ତି। ଏଠାରେ ସମାଦର କର ବୋଲି କହିଲେ, ବହୁତ ବୟସ୍କ ହେଲା ପରେ ପିତାମାତାଙ୍କୁ ଯେଉଁ ଉପକାର କରିବା ଦରକାର, ତାହାକୁ କରିବାର ଅଛି। ଯୀଶୁଖ୍ରୀଷ୍ଟଙ୍କର ସେବା ସମୟରେ ଅନେକ ଫାରୁସୀମାନେ ଓ ଶାସ୍ତ୍ରୀମାନେ ରହୁଥିଲେ। ଏହି ଫାରୁସୀ ଆଉ ଶାସ୍ତ୍ରୀମାନେ କ'ଣ କଲେ? ତୁମେ ବାପା ମାଆଙ୍କ ପାଇଁ ଯେଉଁ ଉପକାର ଧନ ପଇସା ଦେବାର ଅଛି, ତାହା କୋରବାନ ଅର୍ଥାତ୍ ମାନତ ବୋଲି ତୁମେ ମନ୍ଦିରରେ ଯାଇ ଦେଇଦିଅ। ଯଦି ଦେଇଦେଲେ ଆଉ ପିତା କି ମାତାର କିଛି ଉପକାର କରିବାକୁ ଦରକାର ନାହିଁ ବୋଲି ସେମାନେ ଭୁଲ ଭାବରେ ଶିକ୍ଷା ଦେଉଥିଲେ। ମାନେ ସଦାପ୍ରଭୁଙ୍କ ପାଇଁ କିଛି ପଇସା ଦେଇଦିଅ, ଆଉ ପିତା ମାତାଙ୍କର ସମାଦର କରିବା ପାଇଁ ସେମାନଙ୍କ ହାତରେ କିଛି ତୁମେ ଦେବାକୁ ଦରକାର ନାହିଁ।
ଯୀଶୁ ସେମାନଙ୍କ ବିଷୟରେ କହିଲେ, ତୁମ୍ଭେମାନେ ସ୍ୱପ୍ରଚଳିତ ପରମ୍ପରାଗତ ରୀତିନୀତି ଯୋଗୁଁ ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ କରୁଅଛ ଓ ସେହି ପ୍ରକାର ଅନେକ କର୍ମ କରୁଅଛ। ହେଲେ ସମାଦର କରିବା ମାନେ ଅର୍ଥ ସାହାଯ୍ୟ କରିବାର ଅଛି। ପିତାମାତାର କିଛି ଉପକାର କରିବା ପାଇଁ ସଦାପ୍ରଭୁ ଏହି ଆଜ୍ଞା ଦେଇଥିଲେ, କିନ୍ତୁ ସେମାନେ ସେହି ସମାଦର କରିବା ବନ୍ଦ କରିଦେଲେ। ଏହି ପଇସାକୁ ମନ୍ଦିରରେ ଯାଇ ତୁମେ ମାନତ ଦେଇଦିଅ, ତେବେ ବାପା ମାଙ୍କର କିଛି ଉପକାର କରିବାର ଆବଶ୍ୟକତା ନାହିଁ ବୋଲି ସେମାନେ ଭୁଲ ଭାବରେ ଶିକ୍ଷା ଦେଉଥିଲେ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଯଦି ଜଣଙ୍କୁ ମୁଁ ସମ୍ମାନ କରୁଛି, ହେଲେ ମୁଁ କିଛି ଉପକାର କରିବାର ଅଛି, ଅର୍ଥ ସେମାନଙ୍କ ପାଇଁ ଖର୍ଚ୍ଚ କରିବାର ଅଛି। ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ସମ୍ମାନ କରିବାକୁ, ଗୌରବ କରିବାକୁ ଚାହନ୍ତି। କିପରି? ଆପଣଙ୍କୁ ସମ୍ମାନ କରିବା ପାଇଁ ସେ ଗୋଟେ ଘର ଦେଇପାରନ୍ତି, ଆପଣଙ୍କ ପାଇଁ ଗାଡ଼ି, ନହେଲେ ଆପଣ ଯେଉଁ ଚାକିରି ପାଇବାକୁ ଚାହନ୍ତି ସେହି ଚାକିରି। ଏପରି ସଦାପ୍ରଭୁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ସମ୍ମାନ କରିବେ। ହିତୋପଦେଶ 3 ଅଧ୍ୟାୟ 9 ଓ 10 ପଦ ପଢ଼ିବା। ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର। ସଦାପ୍ରଭୁ ଆମଠାରୁ ଏହି ବିଷୟ ଚାହାନ୍ତି, ତୁମେ ଆପଣା ଧନରେ ଆଉ ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର। ଯେଉଁମାନେ ସମାଦର କରନ୍ତି ସେମାନଙ୍କୁ ସଦାପ୍ରଭୁ ସମ୍ମାନ କରିବେ, ତାହା 10 ପଦରେ ଲେଖା ହେଇଛି। ତହିଁରେ ତୁମ୍ଭର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ ଓ ତୁମ୍ଭ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ। ଏହା ଈଶ୍ୱରଙ୍କର ଆଶୀର୍ବାଦ ଅଟେ। ସଦାପ୍ରଭୁ ଆର୍ଥିକ ଆଶୀର୍ବାଦ ଭାବରେ ସମ୍ମାନ କରିବେ। ତୁମର ଧନ ସବୁ ନେଇକି ସଦାପ୍ରଭୁଙ୍କ ଗୃହରେ ତୁମେ ଦେଇଦିଅ, ସଦାପ୍ରଭୁଙ୍କର ସମାଦର କର, ତେବେ ତୁମର ଧନ କମିଯିବ ବୋଲି କହୁନାହାନ୍ତି। ଯଦି ଈଶ୍ୱରଙ୍କ ପାଇଁ ଦେଇଦେଲେ ତାହା କମିଯିବ ନାହିଁ, ତୁମର ଭଣ୍ଡାର ଧନରେ ପରିପୂର୍ଣ୍ଣ ହେବ। ସଦାପ୍ରଭୁ ଆପଣଙ୍କର ଭଣ୍ଡାର ପରିପୂର୍ଣ୍ଣ କରିବାକୁ ଚାହାନ୍ତି, ସେଥିପାଇଁ ଆଗରେ ତୁମେ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର ବୋଲି ଆମ୍ଭମାନଙ୍କୁ ଶିକ୍ଷା ଦେଇଛନ୍ତି। ଯେଉଁମାନେ ସଦାପ୍ରଭୁଙ୍କର ସମାଦର କରନ୍ତି ସେମାନଙ୍କର ପାନପାତ୍ର ଉଛୁଳି ଉଠିବ, ସେଥିରେ କୌଣସି ସନ୍ଦେହ କରିବା ନାହିଁ। ସଦାପ୍ରଭୁ ଏପରି ବିଭିନ୍ନ ଭାବରେ ଆପଣଙ୍କୁ ସମ୍ମାନ କରିବେ। ଯେଉଁମାନେ ଚାକିରି କରନ୍ତି ସେମାନଙ୍କର ଚାକିରିରେ ପଦୋନ୍ନତି ପାଇବେ। ଯେଉଁମାନେ ବ୍ୟବସାୟ କରନ୍ତି ସେହି ବ୍ୟବସାୟରେ ବୃଦ୍ଧି ପାଇବେ। ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ଜ୍ଞାନ ଅଧିକରୁ ଅଧିକ ଜ୍ଞାନ ପାଇବେ। ଏପରି ସଦାପ୍ରଭୁ ଅନେକ ଉପାୟରେ ଆମମାନଙ୍କୁ ସମ୍ମାନ କରନ୍ତି। ସେଥିରେ ସର୍ବୋତ୍ତମ ଉପାୟ ହେଉଛି ସେ ଆମ ଜୀବନରେ ତାଙ୍କର ଉପସ୍ଥିତିକୁ ପ୍ରକାଶ କରିବେ। ହେଲେ ସଦାପ୍ରଭୁ ସବୁବେଳେ ଆମ ସଙ୍ଗରେ ଅଛନ୍ତି। ସେ ଇମାନୁଏଲ ଈଶ୍ୱର ଅଟନ୍ତି। ସେ ଆମମାନଙ୍କର ସଙ୍ଗରେ ଅଛନ୍ତି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଯଦି ଆମେ ତାଙ୍କୁ ସମ୍ମାନ କରିବା, ତେବେ ଆମ୍ଭମାନଙ୍କର ଆବଶ୍ୟକତାର ସମୟରେ ସେ ଆମ୍ଭମାନଙ୍କର ଅତି ନିକଟବର୍ତ୍ତୀ ସହାୟ ହେବେ। ଲେଖା ହେଇଛି ତ, ଦୁର୍ଦ୍ଦଶା କାଳରେ ସେ ଅତି ନିକଟବର୍ତ୍ତୀ ସହାୟ। ସେ ଆମ ସଙ୍ଗରେ ଅଛନ୍ତି, ଆମର ଅନ୍ତରରେ ସେ ବାସ କରୁଛନ୍ତି। ଯେତେବେଳେ ଦରକାର ପଡ଼ିବ ସେ ଅତି ନିକଟବର୍ତ୍ତୀ ସହାୟ ରୂପେ ଆପଣା ଉପସ୍ଥିତିକୁ ପ୍ରମାଣ କରିବେ। ଯେଉଁମାନେ ଆପଣଙ୍କୁ ଦେଖନ୍ତି, ଯେଉଁମାନେ ଆପଣଙ୍କ ସହିତ କଥା ହେଉଛନ୍ତି, ସେମାନେ ଜାଣିପାରିବେ ଯେ ଆପଣଙ୍କ ଜୀବନରେ ଜଣେ ସଦାପ୍ରଭୁ ଅଛନ୍ତି। ସେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେ ଆପଣଙ୍କର ଉଦ୍ଧାର କରୁଛନ୍ତି, ସେ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି, ଆପଣଙ୍କୁ ସେ ସମୃଦ୍ଧି ଦେଉଛନ୍ତି ବୋଲି ଅନ୍ୟମାନେ ଜାଣିପାରିବେ। ଏପରି ଈଶ୍ୱରଙ୍କର ଉପସ୍ଥିତି ଆପଣଙ୍କ ଜୀବନରେ ପ୍ରକାଶ ପାଇବ। ଯଦି ମୁଁ ଈଶ୍ୱରଙ୍କୁ ଅଧିକ ସମ୍ମାନ କରିବି, ହେଲେ ମୁଁ ତାଙ୍କଠାରୁ ଅଧିକ ପାଇବି। ଏହି ବିଷୟକୁ ଆମେ ମନେ ରଖିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ପ୍ରଭୁ, ଆଜି ଏହି ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଯେଉଁ ଶିକ୍ଷା ଦେଇଅଛ ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଆମ୍ଭର ଗୌରବ କରନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା ବୋଲି ତୁମେ କହିଅଛ।
ପ୍ରଭୁ, ତୁମରି ବାକ୍ୟ ସତ୍ୟ ଅଟେ, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ଯେପରି ଆମମାନଙ୍କର କଥାରେ, ଆମମାନଙ୍କର ଚାଲିଚଳନରେ, ଆର୍ଥିକ ଦାନରେ ପ୍ରଭୁ ତୁମର ଗୌରବ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମ୍ଭମାନଙ୍କ ନିମନ୍ତେ ଏହି ଜଗତକୁ ଆସିଲ, ଆମ୍ଭମାନଙ୍କ ସହିତ ତୁମେ ଛିନିଲ। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ କ୍ରୁଶରେ ଜୀବନ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥତା ପାଆନ୍ତୁ। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ପୁଅ ଝିଅମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ପ୍ରତ୍ୟେକ ଲୋକ ଯେପରି ପ୍ରଭୁ ତୁମରି ଗୌରବ ନିମନ୍ତେ ବଞ୍ଚିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो मेरा आदर करें, मैं उनका आदर करूँगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।